ଓଁ ଗୁରୁଦେବାୟ ନମଃ। ପିଲାମାନେ, ଆଜି ଆମେ ଇଂଲିଶ ଗ୍ରାମାରର ଆର୍ଟିକଲ ବିଷୟରେ କିଛି ପଢ଼ିବା, ଆର୍ଟିକଲ ବିଷୟରେ ଜାଣିବା, ଆର୍ଟିକଲ କାହାକୁ କହନ୍ତି ତାହା ବୁଝିବା ଏବଂ ଆର୍ଟିକଲ କ'ଣ, ଆର୍ଟିକଲର କ'ଣ ମହତ୍ଵ କ'ଣ, ଆର୍ଟିକଲର ମାନେ କ'ଣ, ଆର୍ଟିକଲ କେଉଁଠି କେଉଁଠି ଲାଗେ, ସବୁ କଥା ବୁଝିବା। ଆର୍ଟିକଲ କହିଲେ ପିଲାମାନେ ଆଇଟମ୍, ଦ୍ରବ୍ୟ, ଅନୁସାତକୁ ବୁଝାଏ। ଆର୍ଟିକଲ୍ସ, ଆର୍ଟିକଲର ବହୁବଚନ ଆର୍ଟିକଲ୍ସ। ଆର୍ଟିକଲର ଅର୍ଥ ହେଉଛି ଆଇଟମ୍ ବା ଯାହା ହେଉଛି ଦ୍ରବ୍ୟ ବା ଅନୁସାତକୁ ମଧ୍ୟ ବୁଝାଇଥାଏ। ତେଣୁ ଆର୍ଟିକଲ ଯଦି ଆମେ ଓଡ଼ିଆରେ କହିବା, ଆର୍ଟିକଲ କାହାକୁ କୁହାଯାଏ, what is article, what is called article, ତାର ସବିଶେଷ ଲେଖା ହେଇଛି। ଦେଖ, a word comes before noun, it may be specific or general, is called article. ଲେଖା ହେଇଛି, a word comes before noun, it may be specific or general, is called article. ଅର୍ଥାৎ ଯେଉଁ ଗୋଟେ ଶବ୍ଦଟା, ଯେଉଁ ଶବ୍ଦଟି କାହା ପୂର୍ବରୁ ଆସିଥାଏ ନା ବିଶେଷ ପଦ ନାଉନ୍ ପୂର୍ବରୁ ଆସିଥାଏ। ଯେଉଁ ଶବ୍ଦଟି ବିଶେଷ ପଦ ପୂର୍ବରୁ ଆସିଥାଏ ବା ବିଶେଷ ପୂର୍ବରୁ ଥାଏ ଏବଂ ସେଟା ସ୍ପେସିଫିକ୍ ହେଇପାରେ, ସ୍ୱତନ୍ତ୍ର ହେଇପାରେ କିମ୍ବା ଜେନେରାଲ ହେଇପାରେ, ସାଧାରଣ ହେଇପାରେ, ତାକୁ ହିଁ କୁହାଯାଏ ଆର୍ଟିକଲ। ହେଲା କି? ତେଣୁ ସେଇ ଆର୍ଟିକଲ ବିଷୟରେ ଜାଣିବା ପୂର୍ବରୁ ଆମେ କ'ଣ କରିବା ନା, ଏଠି ଯେହେତୁ ଲେଖା ହେଇଛି ଆର୍ଟିକଲଟା ନାଉନ୍ ପୂର୍ବରୁ ଆସିଥାଏ, ତେଣୁ ବର୍ତ୍ତମାନ ଆମେ ନାଉନ୍କୁ ଯିବା, ନାଉନ୍ ବା ବିଶେଷ ପଦକୁ ଯିବା। ଯେହେତୁ ଆର୍ଟିକଲଟା ନାଉନ୍ ପୂର୍ବରୁ ଆସିଥାଏ ଲେଖା ହେଇଛି, ତେଣୁ ଆମେ ନାଉନ୍କୁ ଯିବା। ନାଉନ୍ ଦେଖ, ନାଉନ୍ ପୂର୍ବରୁ ଆର୍ଟିକଲ ଆସିଛି, ତେଣୁ ଏଟା ସ୍ପେସିଫିକ୍ ହେଇପାରେ, ଜେନେରାଲ ହେଇପାରିବେ। ତ ସେଇଟା ନାଉନ୍। ତ ସେଇ ଯେଉଁ ନାଉନ୍ ଏଟାକ କେତେ ପ୍ରକାର ହେଇପାରେ ନା, ଗୋଟେ କାଉଣ୍ଟେବଲ୍ ହେଇପାରେ, ଗୋଟେ ଅନକାଉଣ୍ଟେବଲ୍ ହେଇପାରେ। ବିଶେଷ ପଦଟା କାଉଣ୍ଟେବଲ୍ ହେଇପାରେ କିମ୍ବା ଅନକାଉଣ୍ଟେବଲ୍ ହେଇପାରେ। କାଉଣ୍ଟେବଲ୍ କହିଲେ ଗଣନୀୟ, ଯାହା ଗଣନା କରି ହୁଏ, ଯାହା ଗଣି ହୁଏ। ଆଉ ଅନକାଉଣ୍ଟେବଲ୍ କହିଲେ ମାନେ କ'ଣ ନା, ଯାହା ଗଣି ହୁଏ ନାହିଁ, ଅଗଣିତ ବା ଗଣି ସାରି ହୁଏ ନାହିଁ, ତାକୁ କହିବା ଅଗଣନୀୟ ବା ଅନକାଉଣ୍ଟେବଲ୍। ତେଣୁ ସେ ନାଉନ୍ ଯେ କାଉଣ୍ଟେବଲ୍ ଅନକାଉଣ୍ଟେବଲ୍ ରହିଲା, ତ ତାକୁ ଦୁଇ ଭାଗ କରାଯାଇଛି। ଦେଖ, ପାର୍ଟିସିପେଟ୍ କରାହେଇଛି। କାଉଣ୍ଟେବଲ୍ଟାକୁ ପୁଣି ଦୁଇ ଭାଗ କରାହେଇଛି, ଗୋଟେ ଲେଖା ହେଇଛି ସିଙ୍ଗୁଲାର, ଆଉ ଗୋଟେ ହେଉଛି ପ୍ଲୁରାଲ। ସିଙ୍ଗୁଲାର ମାନେ ଏକ ବଚନ, ପ୍ଲୁରାଲ କଲେ ବହୁ ବଚନ। ତ ସିଙ୍ଗୁଲାରରେ ଲେଖା ହେଇଛି ଦେଖ, pen, chair, apple, umbrella, university. ଏବଂ ତାର ପେନ୍ର ବହୁବଚନ କ'ଣ ନା ପେନ୍ସ, ଚେୟାର ବହୁବଚନ କ'ଣ ନା ଚେୟାର୍ସ, ଆପଲ୍ ବହୁବଚନ କ'ଣ ନା ଆପଲ୍ସ, ଆମ୍ବ୍ରେଲା ବହୁବଚନ ଆମ୍ବ୍ରେଲାସ୍, ୟୁନିଭର୍ସିଟିର ବହୁବଚନ ହେଲା ୟୁନିଭର୍ସିଟିଜ୍। ଏଟା ଗୋଟେ କାହିଁକି ଲେଖାଗଲା ପେନ୍ ପେନ୍, ଚେୟାର ଚେୟାରକୁ କାହିଁକି ଲେଖିଲି ନା, ଏଇ ଯେଉଁ କାଉଣ୍ଟେବୁଲ୍, ଯେଗୁଡ଼ାକ ଗଣନୀୟ, ଯେଗୁଡ଼ାକ ଗଣି ହେଉଛି, ତାର ଏକ ବଚନ ବହୁବଚନ ଅଛି। କିନ୍ତୁ କେଉଁଠି ଏକ ବଚନ ବହୁବଚନ ଲାଗେ ସେଇଟା ଦେଖିବା। ଅର୍ଥାତ୍ ଯେଉଁଟା କାଉଣ୍ଟେବୁଲ୍, ଯେଉଁଟା ଗଣି ହୁଏ, ତାର ଏକ ବଚନ ବହୁବଚନ ଅଛି ଏବଂ ସେଇ ଜାଗାରେ ଏ କିମ୍ବା ଏନ୍ ଲାଗେ। ତେଣୁ ଏଟାକୁ ସିଙ୍ଗୁଲାର ପ୍ଲୁରାଲ ବୋଲେ ମୁଁ ଏଗୁଡ଼ା ପାର୍ଟିସିପେଟ୍ କରୁଛୁ। ତାପରେ ଦେଖ, ଅନକାଉଣ୍ଟେବୁଲ୍, ଯେଟାକୁ ଗଣି ହେବନି, ଅଗଣିତ, ଅଗଣନୀୟ। ପେନ୍, ପେନ୍ସ, ଏଟା ଯଦି କାଉଣ୍ଟେବୁଲ୍ ହେଲା ସିଙ୍ଗୁଲାର ପ୍ଲୁରାଲ, ତାହେଲେ ସେଇ ଯେଉଁ କଲମ କଥା କୁହାଗଲା ବା କଲମ ଗୁଡ଼ିକ କଥା କୁହାଗଲା, ସେଟା କେଉଁଥିରେ ତିଆରି ତା ବିଷୟରେ, କେଉଁଥିରେ ତିଆରି ନୁହେଁ, ସେ ତା ସହ ସମ୍ପର୍କ କ'ଣ ନା ଇଙ୍କ ବା କାଳି। ତେଣୁ ଏଇ କାଳି ବା ଇଙ୍କ ହେଲା ଗୋଟେ କ'ଣ ଅନକାଉଣ୍ଟେବୁଲ୍ ବା ଅଗଣନୀୟ। ପେନ୍, ପେନ୍ସ ହେଲା କାଉଣ୍ଟେବୁଲ୍ ଆଉ ଇଙ୍କ ଯେଟା ହେଲା ଅଗଣନୀୟ ବା ଅନକାଉଣ୍ଟେବୁଲ୍। ତାପରେ ଆସ ଚେୟାର। ଚେୟାର ହେଲା ସିଙ୍ଗୁଲାର ନମ୍ବର, କାଉଣ୍ଟେବୁଲ୍ ସିଙ୍ଗୁଲାର, କାଉଣ୍ଟେବୁଲ୍ର ସିଙ୍ଗୁଲାର ଏକ ବଚନ, କାଉଣ୍ଟେବୁଲ୍ର ଚେୟାର୍ସ ହେଲା ବହୁବଚନ ବା ପ୍ଲୁରାଲ। ଏବଂ ତାର ଯଦି ଏଟା କାଉଣ୍ଟେବୁଲ୍ ଅନକାଉଣ୍ଟେବୁଲ୍ ଯିବା କ'ଣ ହେବ ନା, ସେଟା ଉଡ୍ ହେଇପାରିବ, ଆଇରନ୍ ହେଇପାରିବ, ପ୍ଲାଷ୍ଟିକ୍ ହେଇପାରିବ। ହେଲା କି? ଅର୍ଥାତ୍ ଚେୟାର ଟେବୁଲ୍ କଥା ଆସିନି। ଚେୟାର ଯେଉଁ କଥା ଯେଉଁ ପଡ଼ିଛି, ଚେୟାରଟା କେଉଁଥିରେ ତିଆରି ହେଇଥାଏ? କାଠରେ ତିଆରି ହେଇଥାଇପାରେ, ଲୁହାରେ ତିଆରି ହେଇପାରେ, ପ୍ଲାଷ୍ଟିକରେ ତିଆରି ହେଇପାରେ। ତେଣୁ ଯେ କାଠ, ଲୁହା କିମ୍ବା ପ୍ଲାଷ୍ଟିକ୍, ଏଟା ହେଲା ଅନକାଉଣ୍ଟେବୁଲ୍ ଏବଂ ଯାହାଟାକୁ ଅଗଣନୀୟ କୁହାଯାଏ। କିନ୍ତୁ ଏଇ ଯେଉଁ ପେନ୍, ପେନ୍ସ, ଚେୟାର, ଚେୟାର୍ସ କଥା କୁହାଗଲା, ଏଗୁଡ଼ାକ କାଉଣ୍ଟେବୁଲ୍, ଯାହା ଗଣି ହେଇଥାଏ ଏବଂ ତାହା ଏକ ବଚନ ବହୁବଚନ ହେଇଥାଏ। ହେଲା କି? ତେଣୁ ଯେଗୁଡ଼ା କାଉଣ୍ଟେବୁଲ୍ ଅନକାଉଣ୍ଟେବୁଲ୍ ଭିତରେ ଆଉ କିଛି ଦେଖିବା। ଅନକାଉଣ୍ଟେବୁଲ୍ କାହା କହିବା, ଯାହା କେଉଁ ଗୁଡ଼ାକ ଅଗଣନୀୟ ନା, ଦେଖି ଏଠି ତା ପରେ ପରେ ଆମେ ଲେଖିପାରିବା milk, water, sugar, sand, tea, star. ହେଲା କି? ଅର୍ଥାତ୍ କ୍ଷୀର, ପାଣି, ଚିନି, ବାଲି, ଚା ଏବଂ ତାରା। ଏମାନେ କ'ଣ? ଏମାନଙ୍କୁ କୌଣସି ପ୍ରକାର ଗଣି ହେବ ନାହିଁ, ଅଗଣନୀୟ, ଗଣିକି ସାରି ହେବ ନାହିଁ, ତେଣୁ ହେଲା ଅନକାଉଣ୍ଟେବୁଲ୍। ତ କାଉଣ୍ଟେବୁଲ୍ ଅନକାଉଣ୍ଟେବୁଲ୍ ଭିତରେ ଆମେ ଏଠି କାହିଁକି ଲେଖିଲେ ନା, ଆମେ ଯେଉଁ ଏନ୍ କଥା, ଆମେ ଯେଉଁ ଆର୍ଟିକଲ କଥା କହୁଛେ, ଆର୍ଟିକଲ ଆଗରୁ ମୁଁ ନାଉନ୍ ବିଷୟରେ ବୁଝାଉଛି। କାହିଁକି ନା, ଯେହେତୁ ସେ ନାଉନ୍ରୁ ଆର୍ଟିକଲକୁ ଆସୁଛି, ଅର୍ଥାତ୍ ନାଉନ୍ ଆଗରେ ଆର୍ଟିକଲ ଅଛି।
ଏବଂ ଏ, ଏନ୍, ଦି, ଏଇଟା ହେଲା ଗୋଟେ ଗୋଟେ ଆର୍ଟିକଲ ଲେଖା ହେଇଛି। ଦେଖ, ଏଟା ଲେଖା ହେଇଛି, ଦେଖ, ଦ, ଏଠି ଦି ଲେଖା ହେଇଛି, ଏଠି ଦି ଲେଖା ହେଇଛି, ଏଠି ଏ ଲେଖା ହେଇଛି, ଏଠି ଏନ୍ ଲେଖା ହେଇଛି। ତେଣୁ ଏଇ ଯେ ଆର୍ଟିକଲ କହିଲା ମାନେ ଦିକୁ ବୁଝାଏ, ଏକୁ ବୁଝାଏ, ଏନ୍କୁ ବୁଝାଏ। ଏବଂ ଏ ଏନ୍ କେଉଁଠି ଲାଗେ ନା ସେ କାଉଣ୍ଟେବୁଲ, ସେଥିପାଇଁ ନାଉନଟାକୁ କାଉଣ୍ଟେବୁଲ ଅନକାଉଣ୍ଟେବୁଲ କଲି। ଅର୍ଥାତ୍ କାଉଣ୍ଟେବୁଲ ଯେଟା ଗଣନୀୟ, ସେ ଗଣନୀୟ ହେଇଥିବ, କିନ୍ତୁ ସେଟା ଗଣନୀୟ ହେଇଥିବ, ସେଥିରେ ଥିବ ବ୍ୟଞ୍ଜନ ବର୍ଣ୍ଣ କନସୋନାଣ୍ଟ, ଭାୱେଲ ସ୍ୱରବର୍ଣ୍ଣ ଥିବ। ଅର୍ଥାତ୍ ସେଇଠୁ ଆମେ ଜାଣିବା କେଉଁଠି ଏ ଲାଗିବ, କେଉଁଠି ଏନ୍ ଲାଗିବ। ଆମେ ଫାଷ୍ଟରୁ ମୁଁ କହୁଛି ବା ପ୍ରଥମରୁ କହିସାରିଛି, ଏ, ଏନ୍, ଦି ଏଇଟା କ'ଣ ଗୋଟେ ଗୋଟେ ଆର୍ଟିକଲ ଏବଂ ସେମାନେ ଲାଗିଥାନ୍ତି ସାଧାରଣତଃ ନାଉନ୍ ପୂର୍ବରୁ ଲେଖିଥାନ୍ତି। ନାଉନ୍ ପୂର୍ବରୁ ବସା ମୁଁ ଲେଖିଛି, "A word comes before noun." ତେଣୁ ଇଏ ଗୋଟେ ୱାର୍ଡ଼ ହେଲା ଚେୟାର, ତାର ବିଫୋର ନାଉନ୍, ଚେୟାରଟା ଗୋଟେ ନାଉନ୍ ହେଲା, ତାପରେ କ'ଣ ବସୁଛି? ଆର୍ଟିକଲ ବସୁଛି। ତେଣୁ ଏ ଗୋଟେ ଆର୍ଟିକଲ, ଏଠି ଏନ୍ ଲେଖା ହେଇଛି, ଏନ୍ ଗୋଟେ ଆର୍ଟିକଲ, ଏଠି ଦି ଲେଖା ହେଇଛି, ଦି ଗୋଟେ ଆର୍ଟିକଲ। ତେଣୁ ଆମେ ଦେଖିବା ଓ ଏ ଆଉ ଏନ୍ ଭିତରେ ଡିଫରେନ୍ସ ବୁଝିବା। ଏ ଆଉ ଏନ୍ର ଡିଫରେନ୍ସ, ଏ କେଉଁଠି ଲାଗିବ, ଏନ୍ କେଉଁଠି ଲାଗିବ। ଅର୍ଥାତ୍ ଏଠି ଲେଖା ହେଇଛି ଭାୱେଲ ବା ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣ ଯଦି ଥିବ, ଯଦି ନାଉନଟା ସ୍ୱରବର୍ଣ୍ଣ ଥିବ, ତା ପୂର୍ବରୁ ଏନ୍ ଲାଗିବ। ଯଦି ନାଉନଟା ସ୍ୱରବର୍ଣ୍ଣ ନଥିବ, ବ୍ୟଞ୍ଜନ ନଥିବ, କନସୋନାଣ୍ଟ ଥିବ, ତା ପୂର୍ବରୁ ଏ ଲାଗିବ। ତେଣୁ ଏଠି କେତେ ଗୁଡ଼ା ଏକ୍ଜାମ୍ପଲ୍ ଲେଖା ହେଇଛି। A chair, a pencil, a pencil ଲେଖା ହେଇଛି, ଦେଖ, ଦୁଇଥର ଲେଖା ହେଇଛି, ସରି। ତାପରେ an university, a cat, a year, ଇଏ ସବୁ ଲେଖା ହେଇଛି। ଦେଖ, ଯଦିଓ କେହି କେହି ପିଲା କହିପାରନ୍ତି ଏନ୍ ୟୁନିଭର୍ସିଟି, ଏଠି ତ ୟୁ ଅଛି। ୟୁ ଯଦିଓ ଅଛି, ଆମେ ଟିକେ ଏଠି ଲକ୍ଷ୍ୟ କରିବା, ଏ ୟୁନିଭର୍ସିଟି ଏନ୍ ନ ହୋଇକରି କାହିଁକି ଏ ହେଲା? ଯେହେତୁ ୟୁ ଏଠି ଲେଖା ଏ ଇ I O U, A ହେଲା ଓ ଆ ହ୍ରସ୍ୱ ଦୀର୍ଘ ଇ ଏ ଓ ୟୁ ସ୍ୱରବର୍ଣ୍ଣ ବା ଭାୱେଲ। ତ ଏଠି ତ ୟୁ ଅଛି, ଏଇ ହିସାବରେ ଏଠି ୟୁ ଅଛି। ତ ୟୁ ଥିବା ହେତୁ ଏଠି ଏନ୍ ହେବା କଥା, କିନ୍ତୁ କାହିଁକି ଏ ବସିଲା, ସେଟା ଆମେ ଜାଣିବା ଦରକାର। ମୁଁ କହିବି, ଯଦି ୟୁନିଭର୍ସିଟିର ପ୍ରାରମ୍ଭର ପ୍ରଥମ ଅକ୍ଷର ୟୁ ଅଛି, ତଥାପି ଏହାର ସ୍ୱର, ତାର ଉଚ୍ଚାରଣ ହେଲା କି, ତାର ସାଉଣ୍ଡଟା କ'ଣ ଆସୁଛି ନା ଗୋଟେ ବ୍ୟଞ୍ଜନ, ଗୋଟେ କନସୋନାଣ୍ଟ ଆସୁଛି, ହେଲା କି, ଗୋଟେ କନସୋନାଣ୍ଟ ଆସୁଛି ବା ବ୍ୟଞ୍ଜନ ମାନେ ତାର ସ୍ୱରଟା, ସାଉଣ୍ଡଟା ଆସୁଛି। ତେଣୁ ତାର ପୂର୍ବରୁ ଏ ବସିବ, କେବେ ବି ଏନ୍ ବସିବ ନାହିଁ। ସେଇ ହିସାବରେ ଏଟା ବୁଝିଲି, a university, a pencil, a cat, a year. ବର୍ତ୍ତମାନ ଆମେ ଲକ୍ଷ୍ୟ କର, ଏନ୍ ବସିବା, ଯେଉଁଟା ଆର୍ଟିକଲ ପଢ଼ାଯାଉଛି, ଆର୍ଟିକଲଟା ଗୋଟେ ଏନ୍ ଆର୍ଟିକଲ, ଗୋଟେ ଏ ଆର୍ଟିକଲ, ଗୋଟେ ଦା। ତ ଯେ ଏନ୍ ଆପଲ୍ କାହିଁକି ନା ଆପଲ୍ ଗୋଟେ ହେଲା ଆଇଟେମ୍, ଗୋଟେ ନାଉନ୍, ତାର ଆଗରୁ ଏଟା କ'ଣ? ଏଟା ଗୋଟେ ସ୍ୱରବର୍ଣ୍ଣ, ଏଟା ଗୋଟେ ସ୍ୱରବର୍ଣ୍ଣ, ତେଣୁ ଏଠି ଏନ୍ ବସିଲା। ଆମ୍ବ୍ରେଲା, ଏଟା ଗୋଟେ ସ୍ୱରବର୍ଣ୍ଣ, ଏଠି ୟୁ ଲେଖ, you first ଲେଖିଛି, ପ୍ରଥମ ଅକ୍ଷର ୟୁ, ଇଏ ଗୋଟେ ସ୍ୱରବର୍ଣ୍ଣ ବା ଭାୱେଲ, ତା ଆଗରୁ ଏନ୍ ବସିଲା। ଆୱାର, ଆୱାର ଯଦିଓ ଏହା ଭିତରୁ A E I O U ନାହିଁ, କିନ୍ତୁ ତାର ଉଚ୍ଚାରଣଟା, ତାର ସାଉଣ୍ଡଟା କ'ଣ ହେଇଛି ନା ତାର ଗୋଟେ ଭାୱେଲ ଆସୁଛି, ଭାୱେଲରୁ ପ୍ରାରମ୍ଭ, ଭାୱେଲରୁ ଉଚ୍ଚାରଣ ହେଉଛି, ତେଣୁ ଏଠି ଏନ୍ ବସିଲା, ଏନ୍ ଆୱାର। ଏ ଆୱାର ହୁଏନି, ଏନ୍ ଆୱାର। ଏଟା ଭଲସେ ବୁଝିବା ଦରକାର। ଆୱାରଟା ଏହା ଭିତରୁ ଏ ଇ I O U ଭିତରେ ନାହିଁ, ଏଚ୍ ଅଛି, ତଥାପି କାହିଁକି ଆମେ ଏଠି ଏନ୍ ଲେଖିବା, ଏ କାହିଁକି ଲେଖିବାନି? ତାର ଅର୍ଥଟା ମୁଁ କହିବି, ତାର ଅର୍ଥଟା ମୁଁ କହି ବୁଝେଇ ପାରିବି ନା ଯେହେତୁ ଏଚ୍ ଅଛି, ହେଲେ ମଧ୍ୟ ତାର ସାଉଣ୍ଡଟା ବା ତାର ସ୍ୱରଟା ସ୍ୱରବର୍ଣ୍ଣରୁ ବା ଭାୱେଲରୁ ଆସୁଛି, ତେଣୁ ସେଠି ଆମେ ଏନ୍ ଆୱାର ବସେଇ ପାରିବା, ହେଲା କି? ତାପରେ ଏମିତି ବହୁତ ଏ ପେନ୍ ହେଇପାରିବ, ଏଠି ଏ ପେନ୍, ଏଠି ଏନ୍ ଇଆର୍ ପେନ୍, ଏମିତି ବହୁତ କଥା। ଛାଡ଼, ଏଇ ଯେଉଁ ଗଲା, ବର୍ତ୍ତମାନ ଏ ଏନ୍ କଥା କହିଲି। ବର୍ତ୍ତମାନ ଆସିବା ଆମେ ଦି କଥା। ଦେଖ, ଦି, ଏ ବୁଝେଇଲି, ଏନ୍ ବୁଝେଇଲି, ଏ ଗୋଟେ ଆର୍ଟିକଲ, ଏନ୍ ଗୋଟେ ଆର୍ଟିକଲ, ଦି ଗୋଟେ ଆର୍ଟିକଲ ଏବଂ ସେଇ ଦି, ଏ, ଏନ୍ ନାଉନ୍ ପୂର୍ବରୁ ବସୁଛି। ବର୍ତ୍ତମାନ ଆମେ ଦି ପାଖକୁ ଯିବା। ଏଟା କ'ଣ? ଏଇ ଯେ ଆର୍ଟିକଲ ଦୁଇ ପ୍ରକାର, ମୋର କହିବା ତାତ୍ପର୍ଯ୍ୟ କହିନଥିଲି, ଆର୍ଟିକଲ ଦୁଇ ପ୍ରକାର, ଗୋଟେ ଡେଫିନାଇଟ୍, ଗୋଟେ ଇନଡେଫିନାଇଟ୍। ଏବଂ ଯେଟା ଡେଫିନାଇଟ୍ ହେଇଥିବ, ହେଲା କି, ଡେଫିନାଇଟ୍ ହେଇଥିବ ଏବଂ ଡେଫିନାଇଟ୍ ହେଲେ ଯାଇକରି ସେଟା କାଉଣ୍ଟେବୁଲ୍ ହେବ, ଆଉ ଡେଫିନାଇଟ୍ ହେଲେ ସେଟା କାଉଣ୍ଟେବୁଲ୍ ହେବ। ତ ଏଇଠି ଦି ଲେଖା ହେଇଛି, ଦି ଗୋଟେ ଅର୍ଥ ଅଛି, ତାର ପ୍ରୋନାଉନ୍ସିଏସନ୍ ଦ ହେବ, ଆଉ ଗୋଟେ THE ଦିଟାକୁ ପ୍ରୋନାଉନ୍ସିଏସନ୍ ଦି ହେବ। ଏଇଟା ଗୋଟେ ଆର୍ଟିକଲ। ଏ ଆର୍ଟିକଲ ବୁଝେଇଲି, ଏନ୍ ଆର୍ଟିକଲ ବୁଝେଇଲି ଏବଂ କାଉଣ୍ଟେବୁଲ୍ ଅନକାଉଣ୍ଟେବୁଲ୍ ବୁଝେଇଲି।
କେଉଁଟା ସିଙ୍ଗୁଲାର ପ୍ଲୁରାଲ ବୁଝେଇଲି, କେଉଁଟା ଗଣନୀୟ, କେଉଁଟା ଅଗଣନୀୟ ବୁଝେଇଲି ଏବଂ ଆର୍ଟିକଲ କାହାକୁ କୁହାଯାଏ ସେଟା ବି ମୁଁ ତ କହିଛି। ବର୍ତ୍ତମାନ ଆମେ ଦି କଥା ଆଲୋଚନା କରିବା। ଏଇଠି ଲେଖା ହେଇଛି TH, ଏଟାକୁ ଦ କହିବା। THE, ଏଇଠି THD ଦି କହିବା। କାହିଁକି କହିବା? ଏଇ ଯେଉଁ ଆମେ ଏଇ ଯେଉଁ କଲମରେ ଆମେ ବିଚାର କଲୁ, ଯେଉଁଠି କନସୋନେଣ୍ଟ ଥିବ ବା ବ୍ୟଞ୍ଜନ ବର୍ଣ୍ଣ ଥିବ, ଯେଉଁଠି ଭାୱେଲ ଥିବ, ସ୍ୱରବର୍ଣ୍ଣ ଥିବ, ସେଇ ଅନୁସାରେ ଦୁଇଟା ଉଚ୍ଚାରଣ ହେବ। ଯଦି TH ଦୁଇଟା ଗୋଟେ କନସୋନାଣ୍ଟ ବା ବ୍ୟଞ୍ଜନ ବର୍ଣ୍ଣ ହେଇଥିବ, ହେଲା କି? ଏ ଚେୟାରଟା କ'ଣ ବ୍ୟଞ୍ଜନ ବର୍ଣ୍ଣ? ବ୍ୟଞ୍ଜନ ବର୍ଣ୍ଣ କନସୋନାଣ୍ଟ ଅଟେ। ତେଣୁ ତା ଆଗରୁ ଯେଉଁ TH ଦି ଲାଗିଛି, ସେଟା ଆମେ ଦ କହିବା। The chair, the pen, the people, ହେଲା। କିନ୍ତୁ ଏଇ ପାଖକୁ ଯଦି ଯିବା, TH, ଏଟା ସେଇ ସ୍ପେଲିଂ TH ଦି ଅଛି, କିନ୍ତୁ ଏଟା କ'ଣ ହେଉଛି? ଏଟା ସ୍ୱରବର୍ଣ୍ଣ ଅଛି। କ'ଣ ସ୍ୱରବର୍ଣ୍ଣ? ଭାୱେଲ ଅଛି। ଏଲିଫେଣ୍ଟ କହିଲା ଗୋଟେ ଇଟା, ଏଟା ଭାୱେଲ ସ୍ୱରବର୍ଣ୍ଣ। ଏପୁଲ ସ୍ୱରବର୍ଣ୍ଣ, ହେଲା କି? ଏଗୁଡ଼ା ସବୁ ସ୍ୱରବର୍ଣ୍ଣ ଥିବା ହେତୁ ଏଟାକୁ କ'ଣ କରିବା? ତା ଆଗରୁ ଯେ ଦି ଲେଖିବା, ସେଟାକୁ ଦି ଉଚ୍ଚାରଣ କରିବା, TH ଦି। କିନ୍ତୁ ଏଠି TH ଦ ହେଲା। ହେଲା କି ବୁଝି? କନସୋନାଣ୍ଟ ଥିଲେ TH ଦ କହିବା, ଉଚ୍ଚାରଣ କରିବା ଏବଂ ଯଦି ସେଟା ଭାୱେଲ ଥାଏ, TH ଦି ଉଚ୍ଚାରଣ କରିବା। ପ୍ରୋନାଉନ୍ସିଏସନଟା ଦ ଆଉ ଦା ହେବ, ହେଲା କି? ତେଣୁ ଦି, ଏ, ଏନ୍, ଆମେ ସେଇ ଆର୍ଟିକଲ ବିଷୟରେ ଆମେ ଜାଣିଲୁ। ଏବଂ ଯେଉଁ ଆର୍ଟିକଲଟା କ'ଣ ଥାଏ ନା ନାଉନ୍ ପୂର୍ବରୁ ଆସିଥାଏ, a noun comes before a word. ଯେଉଁ ଶବ୍ଦଟି ନାଉନ୍ ପୂର୍ବରୁ ଆସିଥାଏ, ତାକୁ କ'ଣ କୁହାଯାଇଥାଏ ନା ଆର୍ଟିକଲ କୁହାଯାଇଥାଏ। ସେଟା ସ୍ୱତନ୍ତ୍ର ହେଇପାରେ, ହେଲା, ସ୍ପେସିଫିକ୍ ମାନେ ସ୍ୱତନ୍ତ୍ର ହେଇପାରେ, ଜେନେରାଲ ବା ସାଧାରଣ ହେଇପାରେ, ହେଲା କି? ତେଣୁ ଏଇ ଯେଉଁ ଏଠି ବିଷୟର ବିଶେଷ କିଛି ଆଲୋଚନା କରାଗଲା, ଯେମିତିକି ଆର୍ଟିକଲ ବୁଝିବା ପାଇଁ ନାଉନର ବିଶ୍ଳେଷଣ କରାଗଲା, କାଉଣ୍ଟେବଲ୍, ଅନକାଉଣ୍ଟେବଲ୍, ସିଙ୍ଗୁଲାର, ପ୍ଲୁରାଲ, କେଉଁଟା ଗଣିତ ଗଣନୀୟ, କେଉଁଟା ଅଗଣନୀୟ। ଏବଂ ତା ପୂର୍ବରୁ ଯେଉଁ ଆମର ପ୍ରଧାନ ବିଷୟବସ୍ତୁ ହେଲା ଆର୍ଟିକଲ ବା ଆର୍ଟିକଲ କଲେ ଅନୁଚ୍ଛେଦ ବା ଆଇଟମ୍ ବା ଦ୍ରବ୍ୟ, ସେଇଟା ଏ ଏନ୍ ଦି ବା ଦ, ତା ବିଷୟରେ ମାନେ ଏଠି କ'ଣ କଲା, ପ୍ରଦର୍ଶିତ କରାଗଲା, ବ୍ଲାକ୍ ବୋର୍ଡ଼ରେ ଲେଖାଗଲା, ଲେଖାଯାଇଛି, ବୁଝାଣା ଯାଇଛି। ପିଲାମାନେ, ଯଦି ଏହାକୁ ତୁମେ ବୁଝିପାରିଥିବ, ବୁଝିବା ପାଇଁ ଚେଷ୍ଟା କରିବ, ନିଶ୍ଚିତ ସବୁଦିନ ପାଇଁ ତୁମ ମାନେ ଲେଖାପଢ଼ାରେ ବା ତୁମେ ଯେଉଁ ବାକ୍ୟ ଗଠନ କରୁଛ, ସେଣ୍ଟେନ୍ସ ଗୋଟେ ଲେଖୁଛ କିମ୍ବା ପଢ଼ୁଛ, ବହି ପଢ଼ୁଛ, କେଉଁଠି ଦ କହିବା, କେଉଁଠି ଦି କହିବା, କେଉଁଠି ଏ ଲେଖିବା, କେଉଁଠି ଏଲ୍ ଲେଖିବା, ନିଶ୍ଚିତ ତୁମେ ସଠିକ୍ ଲେଖିପାରିବ, କୌଣସି ଭୁଲ ଭାଲ ହେବ ନାହିଁ। ତେଣୁ ଏଇ ଯେଉଁ କଥା ଲେଖିଲି, ଏଇଟା ଲେଖିବା ସମୟରେ ମୋର କିଛି ଯଦି କେଉଁଠି ଦେଖ, ଏଠି ବ୍ଲାକ୍ ବୋର୍ଡ଼ର ଅଭାବ, ଏଠି ସ୍ପେସ୍ର ଅଭାବ, ତେଣୁ ଏଠି କେଉଁଠି ଦେଖାଯାଉଛି, କେଉଁଠି ଦେଖାଯାଉନି। ତେଣୁ ସେଟା ତୁମେ ଭଲସେ ଟିକେ ମାର୍କ କରି ଦେଖିବ ଏବଂ ବୁଝିବା ପାଇଁ ଚେଷ୍ଟା କରିବ। ସର୍ବଶେଷରେ ମୁଁ ଏତିକି କହିବି, ମୋର ଯେଉଁ I am Shri Bidyadhar Patra, my channel name is MPC channel. ମୁଁ ସେ MPC ଚ୍ୟାନେଲର ଯେଉଁ ମୋର ଚ୍ୟାନେଲଟା ନାମ। ତେଣୁ ମୁଁ ସମସ୍ତଙ୍କୁ ଏତିକି ଅନୁରୋଧ କରିବି ଯେ ଯେଉଁମାନେ କି କ'ଣ କରିନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ କ'ଣ ହେବ ନା ଅପଲୋଡ଼ କଲା ମାନେ ଯେକୌଣସି ଭିଡ଼ିଓ ଅପଲୋଡ଼ କଲେ ସେମାନଙ୍କ ପାଖରେ ପ୍ରଥମେ ପାଇଯିବେ। ତାଙ୍କର ଭିଡ଼ିଓଟି ପ୍ରଥମେ ତାଙ୍କ ପାଖରେ, ତାଙ୍କ ପାଖକୁ ହିଁ ଯିବ, ସେମାନେ ଦେଖିପାରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, କ'ଣ କରିବେ? ସେମାନେ ସେଟାକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ। ସେୟାର କଲେ କ'ଣ ହେବ ନା ସେ ଭିଡ଼ିଓଟି ଆଉ ଜଣେ ପିଲା ଦେଖିପାରିବ। ଯେଉଁମାନେ କି ସ୍କୁଲ କଲେଜରେ ପଢ଼ୁଛନ୍ତି, ସେମାନେ ଯଦି ଏଇ ଭିଡ଼ିଓଟି ଦେଖନ୍ତି, ସେମାନେ ବହୁତ କିଛି ଶିଖିପାରିବେ। ତେଣୁ ତୁମେ ତୁମର ସାଙ୍ଗମାନଙ୍କୁ ସେୟାର କରିପାରିବ। ଭିଡ଼ିଓଟି କିପରି ହେଲା କମେଣ୍ଟ କରିବ ଏବଂ ସେଟାକୁ ଲାଇକ୍ କରିବା ପାଇଁ ଭୁଲିବନି। ଜୟ ହିନ୍ଦ, ବନ୍ଦେ ମାତରମ୍।